No delay! No delay! No delay! Justice for Ayush! Justice for Ayush! Justice for Ayush! We want justice! We want justice! Justice for Ayush! Justice for Ayush! Justice for Ayush!
ଦେଖନ୍ତୁ, ଆଜିକୁ 22 ଦିନ ହେଇଗଲା ଆମେ ବ୍ଲାକ୍ ବ୍ୟାଚ୍ ପରିଧାନ କରି ପ୍ରତିବାଦ କରୁଥିଲୁ। ସରକାର ଆମର ଶୁଣୁନାହାନ୍ତି। ଆଜି କଲେଜ ଗେଟ୍ ତାଲା ପଡ଼ିବା 4 ନମ୍ବର ଦିନ ହେଲା। ଆମେ ଆମର ଆୟୁଷ ଓଡ଼ିଶା ଆସୋସିଏସନ୍ ତରଫରୁ କହିଥିଲେ କି ପଦଯାତ୍ରା କରିବା ପାଇଁ, ଆମେ ପଦଯାତ୍ରାରେ ଓହ୍ଲେଇଛୁ ଆଜି। ସରକାର ଆମର ଶୁଣୁନାହାନ୍ତି। ଆଉ ଆମେ ନିହାତି ଚାହିଁବୁ ସରକାର ବହୁତ ଜଲ୍ଦି ଦୃଷ୍ଟି ନିକ୍ଷେପ କରନ୍ତୁ। ଆମର ପାଠପଢ଼ା ହ୍ୟାମ୍ପର ହେଉଛି, ଆମର ଏକାଡେମିକ୍ସ ବନ୍ଦ, ଆମର ତାଲା ପଡ଼ିଛି। ବହୁତ ଅତ୍ୟନ୍ତ ଦୁଃଖ ଲାଗୁଛି, ସରକାର ଏତେ ବୈମାତୃକ ଭାବନା କେମିତି ରଖିପାରୁଛନ୍ତି ଆୟୁଷ ପ୍ରତି? ଆୟୁଷକୁ ସବୁବେଳେ ନେଗ୍ଲେକ୍ଟ କରୁଛନ୍ତି। ଯଦି ସେମାନେ ଆଗକୁ ଆମ ଉପରେ ଦୃଷ୍ଟି ନ ଦେବେ, ସରକାର ଯଦି ଆଗକୁ ଦୃଷ୍ଟି ନିକ୍ଷେପ ନ କଲେ, ଆମେ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବାକୁ ଯାଉଛୁ।
ଆମେ ଆଜି ରାସ୍ତା ଗୋଡ଼କୁ ଓହ୍ଲେଇଛୁ। ଆମର ଏଇ ନିଷ୍ପତ୍ତି, ଆମର ଯାହା ବି ଦାବି ଅଛି ତାହା ପୂରଣ ହଉ। ଆମର ଯେତେ ବି ଦାବି ଅଛି ସବୁ ସରକାର ପୂରଣ କରନ୍ତୁ। ଆମକୁ ମିଛ ପ୍ରତିଶ୍ରୁତି ଦିଅନ୍ତୁନି। କେତେ ଦିନ ଆମ ମିଛକୁ ରଖିବେ? କେତେ ଦିନ ଆମକୁ ମିଛ ପ୍ରତିଶ୍ରୁତି ଦେବେ? କେତେ ଦିନ ଆମେ ଅନ୍ଧ ଅଭିନୟ କରିବେ? ଏତେ ଦିନ ହେଲାଣି ଆମେ କଲା ବେଶ ପିନ୍ଧି ପ୍ରୋଟେଷ୍ଟ କରୁଛୁ, କିଏ ଆମ କଥା ଶୁଣିବ? 20 ଦିନ ହେଲାନି ଆମେ ପ୍ରୋଟେଷ୍ଟ ଉଠିଲେଣି, କିଏ ଆମ କଥା ଶୁଣୁଛି? ଆମକୁ ଆମର ଯେତେ ବି ଦାବି ଅଛି ସବୁ ପୂରଣ ହଉ। ଆମର ଗୋଟିଏ ଦାବି, ଆମର 8ଟା ଦାବି, 8ଟା ଦାବି ଆମର ପୂରଣ ହଉ। ତା ଭିତରେ 3ଟା ମୁଖ୍ୟ ଦାବି ହେଉଛି PG seat increment, OPSC post ବଢ଼ାଯାଉ, OPSC post creation କରାଯାଉ ଆଉ ଡାଇନାମିକ୍ ଷ୍ଟାଇପେଣ୍ଡ କରାଯାଉ। ଆମର ଏତେ ଦାବି ପୂରଣ ହଉ, ନହେଲେ ଆମେ ଏଇ ଯେଉଁ ପିଲା ଅଛନ୍ତି ଆଉ ତୀବ୍ରତର ହେବ, ଏଇ ଯେଉଁ ରାଲି ହେଉଛି ଆଉ ତୀବ୍ରତର ହେବ। ଆଜ୍ଞା, ଶେଷ ନିଷ୍ପତ୍ତି ଏହା, ଆମର ଯଦି ଦାବି ପୂରଣ ନ ହଉ, ନ ହେଲା, ଏଇ ଯେଉଁ ଆନ୍ଦୋଳନ ଅଛି ସେ ବହୁତ ତୀବ୍ରତରକୁ ଯିବ। ଯେଉଁ ପିଲା ଅଛନ୍ତି ଆଜି ଆୟୁଷ ପାଇଁ ଲଢ଼ୁଛନ୍ତି, ସେମାନେ ଆଉ ଆଗକୁ ଯିବେ।